ନମସ୍ତେ, ମୁଁ ଆପଣମାନଙ୍କ ପଲ୍ଲବୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମେ ଦେଖିବା ତାରା ତାରିଣୀ ମନ୍ଦିର, ଯେଉଁଟାକି ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ନିକଟସ୍ଥ ଋଷିକୁଲ୍ୟା ନଦୀ ତଟଦେଶରେ ରତ୍ନଗିରି ପର୍ବତ ଶିଖରରେ ଅବସ୍ଥିତ ମା ତାରା ତାରିଣୀ ମନ୍ଦିର। ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ମା ତାରା ତାରିଣୀ ପୀଠ ମଧ୍ୟ ଏକ ଶକ୍ତିପୀଠ। ଏହି ମନ୍ଦିରରେ ଦୁଇ ଭଉଣୀ ପୂଜା ପାଆନ୍ତି, ମା ତାରା ଆଉ ମା ତାରିଣୀ। ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଏଇଠିକୁ ଆସିଥାନ୍ତି ଆଉ ବହୁତ ବିଶ୍ୱାସ ରହିଛି ମାଆଙ୍କ ଉପରେ। ଯିଏ ଯାହା ମାଗିଛି ସେ ତାହା ପାଇଛି। ପୁରାତନ ଶକ୍ତିପୀଠ ତାରା ତାରିଣୀ ପୀଠ ଅଟେ। ତ ଦେଖନ୍ତୁ, ଏମିତି ଜଡ଼ିଥାନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତାରା ତାରିଣୀ ପହଞ୍ଚିବା ପରେ ଦେଖିପାରୁଥିବେ, ରୋପୱେର ସୁବିଧା ମଧ୍ୟ ରହିଛି। ପର୍ବତ ଶିଖରରେ ମାଆଙ୍କ ମନ୍ଦିର ଯିବା ପାଇଁ ବସ୍ର ସୁବିଧା ରହିଛି ଆଉ ରୋପୱେର ମଧ୍ୟ ସୁବିଧା ରହିଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଚାହିଁଲେ ମଧ୍ୟ ଯାଇପାରିବେ।